Hello everyone, I am Pramod Bhoi. Welcome to Praj Study Center. Praj Study Center କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଏହି ଲେସନରେ ପ୍ରଫିଟ୍ ଆଣ୍ଡ ଲସ୍ର କିଛି ଇମ୍ପୋର୍ଟାଣ୍ଟ ନମ୍ବର କେ ଡିସ୍କସନ୍ କର୍ମା, ଯେନ୍ଟା କି ଆମେ ଲାଭ କ୍ଷତି ଆଗୁ ମଧ୍ୟ ପଢିଥିଲା। ଲାଭ କ୍ଷତି ଆଜି ମଧ୍ୟ ସେ ଲାଭ କ୍ଷତିର କିଛି ଇମ୍ପୋର୍ଟାଣ୍ଟ ନମ୍ବର ଅଛି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଆମେ ଚାଲୁନ୍ ସେ କ୍ୱେଶ୍ଚନ କେମିତି ଆମେ ସରଳ, ସହଜ ଏବଂ ସର୍ଟ ଟ୍ରିକରେ ଆମେ ତାକେ ସମାଧାନ କର୍ମା। ଚାଲୁନ୍ ଦେଖମା ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ କାଣା ଅଛି। ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, A trader list his articles at 20% above cost price. ଜଣେ ବ୍ୟବସାୟୀ କଷ୍ଟ ପ୍ରାଇସ୍ ଯେତେ ଥିଲା ତାର ଥିନ୍ 20% ଏବଭ ସେ ରଖଲା and allow a discount of 10% on cash payment. ଯେତେବେଳେ ତାକେ ବିକ୍ରି କଲା, ଯେତେବେଳେ କ୍ୟାଶ ପେମେଣ୍ଟ ବା ନଗଦରେ ଯେତେବେଳେ ବିକ୍ରି କରୁଛେ, ତାକେ 10% ଡିସକାଉଣ୍ଟ ଦଉଛି। Then his gain percentage. ପ୍ରଶ୍ନ ଆଉଥରେ ଦେଖ, ଜଣେ ବ୍ୟବସାୟୀ ଯେତେ ବି କଷ୍ଟ ପ୍ରାଇସ୍ ଥିଲା, କଷ୍ଟ ପ୍ରାଇସ୍ରେ 20% ଅଧିକା ବିକ୍ରି କରି ତାର ଲିଷ୍ଟ ପ୍ରାଇସ୍ ବନାଲା, ତାମାନେ ରେଟ୍ ଲେଖିଲା ଏବଂ ଯେତେବେଳେ ସେ କଷ୍ଟମର କେ ବିକୁଛେ, ବିକିଲା ବେଲେ କାଁ କରୁଛି, ସେ 10% ଡିସକାଉଣ୍ଟ ଦଉଛି। ତ ଆମେ ଯେନ୍ କ୍ୱେଶ୍ଚନରେ ଆମେ ଦେଖମା ଯେ ଯୋଡ଼େ ପରସେଣ୍ଟେଜ ଥିବା, ଗୋଟେ ପ୍ରଫିଟ ଥିବା ଏବଂ ଗୋଟେ ଲସ୍ ଥିବା, କି ଦୁଇଟା ଲସ୍ ଥିବା କିମ୍ବା ଦୁଇଟା ପ୍ରଫିଟ ଥିବା, ଏଇ ଟାଇପର କ୍ୱେଶ୍ଚନ ଯଦି ଆମେ ପାଉଛୁ, ତାକେ ଆମେ ଏଇ ମେଥଡରେ ସମାଧାନ କର୍ମା। ଫାର୍ଷ୍ଟ ହେଲା କେତେ? 20% ଏବଭ। ଏବଭ ବୋଲେ କାଣା? ଏଇ 20% ଲାଭ ହେଇଛେ, ପ୍ଲସ୍ 20, 20% ଏବଭ ଥିଲା, ମୁଇଁ ପ୍ଲସ୍ ସାଇନ୍ ଦେଲି, ପ୍ଲସ୍ 20 ଲେଖିଲି। 10% ଡିସକାଉଣ୍ଟ କେତେ ଅଛି? 10% ଡିସକାଉଣ୍ଟ ମାଇନସ୍ 10 ଲେଖିଲି। ତ ଆର ସାଇଡ୍ ବି ଲେଖବା ଆମେ, ପ୍ଲସ୍ 20 ଲେଖିଦେଲି ଆଉ ଇଆଡ଼େ ମାଇନସ୍ 10 ଲେଖିଲି। ଆମେ ଇଆଡ଼େ କାଁ କର୍ମା? ଏଇ ଦୁଇଟାକୁ ଆମେ ପ୍ଲସ୍ ମାଇନସ୍ କର୍ମା, ଏ ଦୁଇକୁ ଇଣ୍ଟୁ କର୍ମା। 20 ଦଶା 200, ପ୍ଲସ୍ ମାଇନସ୍ ମାଇନସ୍। ତ ଇଆଡ଼େ କେତେ ହେବ? ଗୋଟେ ବଡ଼ ସାଇନ୍, ବଡ଼ ଅଙ୍କର ଚିହ୍ନ ହେଲା, 20 20 ଚିହ୍ନ ହେଲା, ପ୍ଲସ୍ ପ୍ଲସ୍ ଦେଲି, ପ୍ଲସ୍ ମାଇନସ୍ ମାଇନସ୍, 20ରୁ 10 ଗଲେ 10। ଆମେ ଦେଖ, ଯେତେବେଳେ ଆମେ ପରସେଣ୍ଟେଜ କରୁଛୁ କିମ୍ବା ପ୍ରଫିଟ୍ ଆଣ୍ଡ ଲସ୍ କରୁଛୁ, ସବୁବେଳେ ଯୋଡ଼େ ଜିରୋ କେ କାଟସୁଁ। ତ ଏଇ ସାଇଡ୍ ଆମେ କାଁ କର୍ମା? ସବୁବେଳେ ଯୋଡ଼େ ଜିରୋ କାଟମା। ଯଦି ଯୋଡ଼େ ଜିରୋ ନେଇଥିବେ ବେଲେ ଆମେ ରାଇଟ୍ ସାଇଡ୍ରୁ ଦୁଇଟା ପରେ ଦଶମିକ ଦେମା। ତ ଯୋଡ଼େ ଜିରୋ କାଟିଦେଲି, କେତେ ବାହାରିଲା ଇନ? Plus 10 minus 2 is equal to 8% profit. କେତେ ହେଲା? 8% ପ୍ରଫିଟ୍। ଅପସନ୍ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ୍ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଯଦି ଆମେ ଏନ ଜିରୋ ନେଇ ପାଉଛୁ, ଏକ୍ଜାମ୍ପଲ, ଯଦି ଆମେ ଜିରୋ ନେଇ ପାଉଛୁ, ଏନ ଆମକୁ 542 ହେଲା। ତ ଜିରୋ ଯଦି ନେଇ ନବା କର୍ମା, ଏନ ଦୁଇଟା ପରେ ଦଶମିକ ଦେମା, 5.24, 5.42 ହେବା। ଆମେ ଏଟାକେ ଏମିତି କରିପାରମା। ଏନ ଜିରୋ ଥିଲା, ଯୋଡ଼େ ଜିରୋ କାଟଲା। ସବୁବେଳେ ହିଁ ବାଧ୍ୟ ଯୋଡ଼େ ଜିରୋ ଆସିବା କିମ୍ବା ଗୋଟେ ଜିରୋ ଆସିବା। ଯଦି ଗୋଟେ ଜିରୋ ହଉଛି, ଆମେ ଗୋଟେ ପରେ ଦଶମିକ ଦେମା। ଚାଲ ଆମେ ନମ୍ବର ନେକ୍ସଟ ଦେଖମା। Number next. Successive discount of 10% and 20% are equivalent of a single discount. ତ କୌଣସି ଏକ ସାମଗ୍ରୀ କେ ବିକ୍ରି କଲା ପରେ ଆମେ ଯୋଉଠି ଗୋଟେ ସିଙ୍ଗଲ ଡିସକାଉଣ୍ଟ ଦଉଛୁ। ସିଙ୍ଗଲ ଡିସକାଉଣ୍ଟ ବୋଲେ କାଁ ହେଲା? ଏଇଠି ଆମେ ଦେଲା 10% ଡିସକାଉଣ୍ଟ ଦେଲା, ତାର ପରେ ଆମେ 20% ଦେଲା। ଇନ ଦେଖ, ଦୁଇଟା ଡିସକାଉଣ୍ଟ। ଇନ କାଣା ଅଛି? ଡିସକାଉଣ୍ଟ କି ଅଛି? ଡିସକାଉଣ୍ଟ ହଉଛି ଇନ ଡିସକାଉଣ୍ଟ 10% ବି discount is equal to minus 10 ଲେଖମା, ଆଉ 20% ବି କାଣା? 20% ବି ଆମର ଲାଗି ଡିସକାଉଣ୍ଟ ଅଛି, ତ ମାଇନସ୍ 20 ଲେଖମା। ଇନ 10 ବି ମାଇନସ୍ ଏବଂ 20 ବି ମାଇନସ୍। କାଁ ହେଲା ଯେ ଆମେ ଏନ ତାହାକେ ଡିସକାଉଣ୍ଟ କରିଛୁ। ତ ଆମେ ଲେଖଲା ମାଇନସ୍ 10 ମାଇନସ୍ 20। ତ ଲେଖଲା ମାଇନସ୍ 10 ମାଇନସ୍ 20, ଦୁଇଟା ଡିସକାଉଣ୍ଟ କରି ମାଇନସ୍ ଦେଲି, ଇଆଡ଼େ ଗୁଣ ଲଗେଇ 20 ଦଶା କେତେ? 200, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଇନ ବଡ଼ ଅଙ୍କ ଚିହ୍ନ ମାଇନସ୍ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍, 20 10 30 ହେଲା। ଆମେ ଏନ ଯୋଡ଼େ ଜିରୋ କାଟିଦେଲା। କେତେ କାଟିଲା? ଯୋଡ଼େ ଜିରୋ କାଟିଦେଲା। ଆମେ କେତେ ପାଇଲା ଇହାଦେ? 30 plus 2 is equal to minus ଅଛି, ମାଇନସ୍ ଦେଲା, 30 2 ଗଲେ କେତେ ହେଲା? 28 ଅଛି। କେତେ ପରସେଣ୍ଟ ହଉଛି? 28%। 28% ସେ କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ୍ ସି ହଉଛି ଏଇ ପ୍ରକାର କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଯେତେବେଳେ ଆମେ ଏଇ ପ୍ରକାର କ୍ୱେଶ୍ଚନ ମିଳୁଛି ଆମକୁ, ଦୁଇଟା ପରସେଣ୍ଟେଜ ଅଛି ଏବଂ ସେ ଦୁଇ ପରସେଣ୍ଟେଜ ଭିତରୁ ଗୋଟେ ପ୍ରଫିଟ କିମ୍ବା ଗୋଟେ ଲାଭ ହଉଛି, ଗୋଟେ ପ୍ରଫିଟ କିମ୍ବା ଗୋଟେ ଲସ୍ ହଉଛି, କିମ୍ବା ଦୁଇଟା ପ୍ରଫିଟ ହଉଛି କିମ୍ବା ଦୁଇଟା ଲସ୍ ହଉଛି, ତାହେଲେ ଆମେ ଇ ଫର୍ମୁଲା କର୍ମା। ଆଉ ସବୁବେଳେ ଧ୍ୟାନ ଦେଇଦେମା ଯେ ଆମେ ଇଆଡ଼େ ଯୋଡ଼େ ଜିରୋ କାଟମା। ଚାଲ ଆମେ ଏଇ ଦୁଇଟା ପରସେଣ୍ଟେଜ ଥିଲା ବାଲା ଆଉ ଗୋଟେ ଆମେ ନମ୍ବର ଦେଖମା। Number next. Number next. Komal buys an articles at a discount of 25%. କୋମଲ ଗୋଟେ ଆର୍ଟିକଲ୍ସ କି 25% ଡିସକାଉଣ୍ଟରେ ଘିନଲା। ଦେଖ ନା, ଏ କ୍ୱେଶ୍ଚନ ବି ଦୁଇଟା ପରସେଣ୍ଟେଜ ଅଛି, ଇନ ଗୋଟେ ପରସେଣ୍ଟେଜ ଅଛି ଏବଂ ଆଉ ଗୋଟେ ପରସେଣ୍ଟେଜ ଅଛି, ଇନ ଗୋଟେ ପରସେଣ୍ଟେଜ।
ତ Kamal buys an articles at a discount of 25%. କମଲ ଯେତେବେଲେ ଗୋଟେ ସାମଗ୍ରୀକେ ଘିନଲା, ସେ 25% ଡିସକାଉଣ୍ଟରେ ଘିନଲା। At what percentage above the cost price should he sell to make a profit of 25%? ସେ ଯେତିକି ଘିନିଥିଲା ସେତିକିରେ କେତେ ଟଙ୍କା, କେତେ ପରସେଣ୍ଟେଜ ବଢ଼ାଲେ, at what percent above the cost price, ତମେ ଯେତେରେ କିଣିଥିଲା ସେ 25% ଡିସକାଉଣ୍ଟରେ ଘିନିଥିଲା, କିନ୍ତୁ ଯେନ୍ ରେଟଟା ଘିନିଥିଲା ସେ ରେଟ୍ରେ ସେ କେତେ ପରସେଣ୍ଟ ଅଧିକା ବଢ଼ାବା ଯେ ବିକଲା ବେଲେ କାଁ ହେବା, ସେ 25% ଲାଭ ପାଇବା। ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚନ ପଢଲା, ସେକେଣ୍ଡ କ୍ୱେଶ୍ଚନ ପଢଲା। ଫାର୍ଷ୍ଟ କ୍ୱେଶ୍ଚନ ସେକେଣ୍ଡ କ୍ୱେଶ୍ଚନରୁ ଏ କ୍ୱେଶ୍ଚନ ଟିକେ ଭିନ୍ନ ଅଛି। ଆମେ ଜଣେ 25% ଡିସକାଉଣ୍ଟରେ ଘିନିଥିଲା ଏବଂ ସେ ଯେତିକିରେ ଘିନିଥିଲା ସେତିକି କେତେ ପରସେଣ୍ଟେଜ ବଢେଇକରି କହିବା ଯେ ତାମାନେ ସେ ଲାଷ୍ଟକେ ପ୍ରଫିଟ କେତେ ପାଇବା? 25% ପ୍ରଫିଟ ପାଇବା। ତମେ ଦେଖ କେତେ ଅଛି? 20% କାଣା ଅଛି? 25% ଡିସକାଉଣ୍ଟ ଅଛି। 25% କାଣା ଅଛି? 25% ଡିସକାଉଣ୍ଟ। ଅତଏବ 100 ବିଯୁଗ 25 ସମାନ ହେଲା କେତେ? 100 ବିଯୁଗ 25 ସମାନ ହେଲା 75। ଆଉ ଗୋଟେ କେତେ ଅଛି? 20%, 25% ପ୍ରଫିଟ, 25% ପ୍ରଫିଟ। ତ ଏଥିରେ ପ୍ରଫିଟ ଅଛି। ପ୍ରଫିଟ ହେଲା କାଁ କରସୁଁ ଆମେ? 100 ପ୍ଲସ୍ 25 is equal to କେତେ ହେଲା? 125। ଆମେ ଯୋଡ଼େ ନମ୍ବର ପାଇଲା, ଗୋଟେ ପାଇଲା 100 ଏବଂ ଗୋଟେ ପାଇଲା, ସରି, ଗୋଟେ ପାଇଲା 75 ଏବଂ ଗୋଟେ ପାଇଲା 125। ତ ଆମେ ହାତ କାଁ କର୍ମା? 75, 75, 75, ୟା ଲେଖିଲା ଆମେ 125। ତ 125ରୁ 75 ଗଲେ କେତେ? 5ରୁ 5 ଗଲେ 0, 12ରୁ 7 ଗଲେ 5, 50 ବାଇ, ଆମେ ଛୋଟ ସଂଖ୍ୟା ଦ୍ୱାରା ଦେସୁଁ, 50 ବାଇ 75 ଇଣ୍ଟୁ 100 କେତେ ହେବା? 50, 25 ଦୁଣେ 50, 25 ତିରି 75, ଉପରେ ପାଇଲା 2 ଗୁଣ 100 ସମାନ 200 ବାଇ 3 କେତେ ହେବା? 318, ଫେର 2 ଆସିଲା 20 ହେଲା, 318.6, କେତେ ହେଇଛି? 66.6%। ଅପସନ୍ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ସେ କେତେ ପ୍ରଫିଟ ପାଇବା? 66.6% ପ୍ରଫିଟ ପାଇବା। ନମ୍ବର 3, ଏଇଟା ହଉଛି 3 ନମ୍ବର ପ୍ରକାର। ଯୋଉଟେ ପରସେଣ୍ଟେଜ ଥିଲେ ବି ଆମେ ସବୁବେଳେ ଗୋଟେ ଫର୍ମୁଲାରେ ନେଇବୁ, କିନ୍ତୁ କ୍ୱେଶ୍ଚନ କି ବୁଝମା ଏବଂ ତା ଅନୁସାରେ ହିଁ ଆମେ ସମାଧାନ କରିବା। ଚାଲ ଦେଖମା number next. A dealer sell his goods at a cost price 750 gram weight per 1 kg. ଜଣେ ଦୋକାନୀ ଯେତେବେଳେ ସେ କେଜି ପ୍ରତି ବିକୁଛି, କେଜି ପ୍ରତି କଷ୍ଟ ପ୍ରାଇସ୍ 750 ଗ୍ରାମ ୱେଟ୍, 1 କେଜି ବଦଳରେ ସେ କେତେ ବିକୁଛେ? 750 ଗ୍ରାମ ବିକୁଛେ। A dealer sell his goods at cost price 750 gram weight per 1 kg. 1 KG ବଦଳରେ ସେ କେତେ ବିକୁଛେ? 750 ଗ୍ରାମ ବିକ୍ରି କରୁଛେ। ତ ଆମେ ଦେଖମା ଏନ his gain or loss percentage, ତା ପ୍ରକୃତରେ ପ୍ରଫିଟ ହଉଛି କି ଲସ୍ ହଉଛି। ସେ କେତେରେ ବିକୁଛେ? ସେ 750 ଗ୍ରାମ ବିକୁଛେ। କେତେ ଏଇଟା ହେଲା କଷ୍ଟ ପ୍ରାଇସ୍ କେତେ ହଉଛି? କଷ୍ଟ ପ୍ରାଇସ୍ ହଉଛି ମନେକର ଆମେ କେତେ 1 କେଜି ସମାନ କେତେ? 1 କେଜି ସମାନ ହେଲା 1000 ଗ୍ରାମ। କେତେ? 1 କେଜି ସମାନ 1000 ଗ୍ରାମ, କିନ୍ତୁ ବିକୁଛେ କେତେ ବିକୁଛେ? ସେ 1 କେଜି ଗ୍ରାମ ବଦଳରେ ସେ 750 ଗ୍ରାମ ଲେଖାନ୍ ବିକୁଛେ। 750 ଗ୍ରାମ ବି କେଜି ବୋଲି ସେ ବିକି ଦଉଛି। ତ ପ୍ରକୃତରେ ତାର ପ୍ରଫିଟ ହଉଛି କି ଲସ୍ ହଉଛି? ତମେ ଦେଖ, ମାଇନସ୍ କଣ ଦେଖ, 750ରୁ 1000ରୁ 750 ଗଲେ କେତେ ହେବ? 250। 250 ହେଲା। ଆମେ ସବୁବେଳେ ତଳେ ଛୋଟ ସଂଖ୍ୟା ଲେଖସୁଁ। ଛୋଟ ସଂଖ୍ୟା କେନ୍ଟା? 750 ବାଇ 750 ଗୁଣନ 100। 0 0 କଟିଗଲା, 25 ତିରି 75, ଉପରେ ରହିଲା କେତେ? ଉପରେ ରହିଲା 100, ତଲେ ରହିଲା 3। 100 ହରଣ 3 ସମାନ 3 3 9, 3 3 9, 9 3। 33.3% ହଉଛେ ତାର କାଣା his gain percent. Option D ହଉଛି ତାର କରେକ୍ଟ ଆନ୍ସର। କେନ୍ଟା? ଅପସନ ଡି ହଉଛି। କେତେ ହେଲା? ଅପସନ ଡି ହଉଛି ତାର କରେକ୍ଟ ଆନ୍ସର। ଏଇଟା ହିଁ ଗେନ୍ ହଉଛି ତାକେ, ଯେହେତୁ ସେ କେଜି ବଦଳରେ ସେ 750 ଗ୍ରାମ ବିକୁଛେ, ତ କେତେ ହଉଛି? 33% ତାର ଲାଗି କାଣା ହଉଛି? ଏଇଟା ଗେନ୍ ହଉଛି। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲୁ ଆମେ ଆଉ ଗୋଟେ ନମ୍ବର ଦେଖବା ପ୍ରଫିଟ ଆଣ୍ଡ ଲସ୍ ର। ଏମିତି ପ୍ରକାର ନମ୍ବର ମାନେ ଆମେ ଯେମିତିକି ଆମେ କମ ସମୟରେ ସହଜ ମାଧ୍ୟମରେ କରିପାରମା। Number next. Balloon are bought at 12 for Rs 10. 12ଟା ଫୁକାକୁ, 12ଟା ବେଲୁନକୁ 10 ଟଙ୍କାରେ କିଣା ହେଲା and sold at 10 for Rs 12, ଏବଂ 10ଟା ବେଲୁନକୁ 12 ଟଙ୍କାରେ ବିକ୍ରି କରାଗଲା। Find the gain or loss percent. ତ ପହଲା ଆମେ ଜଣେ କାଁ କଲା, ଜଣେ ବ୍ୟକ୍ତି 12ଟା ଫୁକାକେ 10 12ଟା ଫୁକା ବା 12ଟା ବେଲୁନକେ ସେ 10 ଟଙ୍କା ଦେଇକିରି ଘିନିଲା ଏବଂ ପଛେ 10ଟା ବେଲୁନକେ 12 ଟଙ୍କାରେ ବିକୁଛି। ତ ତାର ପ୍ରକୃତରେ ପ୍ରଫିଟ ହଉଛି କି ଲସ୍ ହଉଛି? ପହଲା ଆମେ ଦେଖୁନ୍, ତାର ଫର୍ମୁଲା ହେଲା ଟଙ୍କା ବାଇ ସାମଗ୍ରୀ। କାହାକେ ଲେଖସୁ ଆମେ? ଟଙ୍କା ବାଇ ସାମଗ୍ରୀ। ପହଲା ଆମେ ଲେଖସୁ ଟଙ୍କାକେ ଲେଖସୁ, ତାର ତଲେ ସାମଗ୍ରୀ ଲେଖସୁ। ଇଆଡ଼େ ବି ଲେଖମୁ ଆମେ ଟଙ୍କା ବାଇ ସାମଗ୍ରୀ, ଟଙ୍କା ବାଇ ସାମଗ୍ରୀ, ଟଙ୍କା ବାଇ ସାମଗ୍ରୀ। ଟଙ୍କା କେତେ ଥିଲା? ପହଲା 12ଟା ବେଲୁନକେ 10 ଟଙ୍କାରେ ସେ କାଁ କରିଥିଲା? କିଣିଥିଲା। ତ ଟଙ୍କା ଅଛି କେତେ? ଟଙ୍କା ଅଛି 10, 10 ବାଇ 12। ଆର ଆଡ଼େ କି ଅଛି? ଟଙ୍କା ଅଛି କି 10ଟା ବେଲୁନକେ ସେ 12 ଟଙ୍କାରେ କାଁ କଲା? ବିକିଲା। ତ ଟଙ୍କା ଅଛି କି 12 ବାଇ 10। ତ ଆମେ କାଁ କର୍ମା ଇନୁ? ବଜ୍ର ଗୁଣନ କର୍ମା। 10 ଗୁଣନ 10 ଗୁଣନ 10, ଇଆଡ଼େ କେତେ ହେବା? Is equal to 12 ଗୁଣନ 12। 10 ଦଶା କେତେ? 10 ଦଶା 100, 12ର 144। ତ ଆମେ ଦୁଇକୁ ଆଦି କାଁ କର୍ମା? ଦୁଇକୁ ଆମେ ମାଇନସ୍ କର୍ମା। 144ରୁ 100 ଗଲେ କେତେ ହଉଛି? 144ରୁ 100 ଗଲେ ହଉଛି 44 ବାଇ ତଲେ ଅଛି କେତେ? ତ 100 ଇଣ୍ଟୁ ଆମେ 100 ଦେଲା। 100 100 କଟିଗଲା, ସମାନ କେତେ ହେଲା? 44% ତାର କାଣା ହଉଛି? 44% ତାର ଗେନ୍ ହେଉଛି। ସେ କାଁ ହେଲା? ଆମେ ଇ ସଂଖ୍ୟାରୁ ଇ ସଂଖ୍ୟା ଯଦି ବଢିଥିବା ତ ପ୍ରଫିଟ ହେବା ଏବଂ ଫାର୍ଷ୍ଟ ସଂଖ୍ୟାରୁ ଲାଷ୍ଟ ସଂଖ୍ୟା ଯଦି କମିଥିବା ବୋଲେ ତାର ଲସ୍ ହେବା। ତ option D, sorry, option C ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି, 44% ଇ ଲାଭ ହଉଛି। ତ ପ୍ରଫିଟ ଆଣ୍ଡ ଲସ୍ ଲାଗି ପ୍ରଫିଟ ଲସ୍ ର କ୍ୱେଶ୍ଚନ ଆଜି ଏତେ ଥିଲା। ଶେଷରେ ଆମେ ଇତାର ଅନ୍ୟ ପାର୍ଟ ଦେଖୁ। ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଏବଂ ଆମର ଚ୍ୟାନେଲରେ ବିଭିନ୍ନ ପ୍ରକାର ସର୍ଟ କ୍ୱେଶ୍ଚନ, ସର୍ଟ ଟ୍ରିକ୍ ମାଧ୍ୟମରେ, ସରଳ ସହଜ ମାଧ୍ୟମରେ ନମ୍ବର ମାନଙ୍କୁ ସମାଧାନ କରାଯାଇଛି, ତାହାକେ ଦେଖୁନ୍, ଶିଖୁନ୍। Thank you for watching Raj Study Center.